ହେଇଯାଏ ତାଙ୍କ ମେଢ଼ା ଫାଇନ୍ କରିଥିଲେ ହେଲା।
ମେଣ୍ଢା ଫାଇନ୍ ହେଇଥିଲା।
ମେଢ଼ା ଫାଇନ୍ ହେଇଥିଲା।
କେତେଟା ମେଣ୍ଢା ଫାଇନ୍ ହେଇଥିଲା?
ସେଟା ତ ଯାହା ଦେବା ତମ 30 କିଲୋ, 30 ଆପଣ ଦେବେ କି? ସେଥିପାଇଁ ଆମେ ସେ ସବୁ ମାନସ କରିବା। 30 କିଲୋ କହିଲେ ସବୁ 10 କିଲୋ 12 କିଲୋ ଦେବ। ଫାଇନାଲ କଥାଟା ମୁଢ଼ି ଗୋଟେ ମେଢ଼ା ଦେବ। ସେଇଠି ଆମ ଫାଇନ୍ ହେଇଥିଲା।
ସେ ମେଣ୍ଢା କାହାକୁ ଦେଇଥାନ୍ତେ?
ଆମ ପଞ୍ଚାୟତକୁ।
ପଞ୍ଚାୟତ।
ପଞ୍ଚାୟତକୁ।
ସେ କିନ୍ତୁ ଦେଇପାରିଲାନି।
ନାଇଁ, ସେ ଆମେ ତାକୁ 8 ଦିନ ତାକୁ ସମୟ ଦେଇଛି ଆମେ। ଯଦି 8 ଦିନ ଭିତରେ ଏଠି ଜିନିଷ ଦେଲା ହେଲେ ତୁମର କାମରେ ଆମେ ବସିବା, ଆଉ ଯଦି ନ ଦେବୁ ତାହେଲେ ତୁମ କାମରେ।
ନାମଟା କୁହ ନା।
ଡାକ୍ତର ସିଂ।
ଇଏ ଯେ ମୃତକ ସେ କିଏ ହେବେ?
ସମ୍ବାରୀ ସିଂ।
ତାଙ୍କର ତୁମେ କିଏ ହବ?
ତାଙ୍କର ବଡ଼ ପୁଅ ମୁଁ।
ଏଇଟା କେବେରୁ ମୃତ୍ୟୁ ତାଙ୍କର ହେଲାଣି?
ଆଜି ହେଲା 2 ଦିନ। ସେ 2ଟା ବେଳେ ସେଇ ଇଏ ଦିନ ମରିଥିଲେ।
ଶନିବାର।
ଶନିବାର।
ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଶବ ଉଠି ପାରିନି ସେଇଟା କଥା କୁହ।
ମୁଁ ତ ଗାଁ ଲୋକକୁ ଡାକୁଛି, ଆଉ ଆସିଲେ ଯାଇ ତ ସବୁ ଲୋକକୁ ଡାକି ସାର। ତାପରେ ଗୋଟେ ଡିମାଣ୍ଡ କରିଥିଲେ ଯେ ତୁମ ସ୍ତ୍ରୀ ଆସିଲେ ଆମେ କାଢ଼ିବା। ତାପରେ ମୋର ସ୍ତ୍ରୀ ଆସିଲେ, ତାପରେ ଆଜି ସେଇ ଯୋଗାଯୋଗ କରିକି ଏମାନେ ବି ଅଛନ୍ତି, ଶାସନ କରିବେ କହିକିନି।
କ'ଣ ଥିଲା, କ'ଣ ଡିମାଣ୍ଡ କ'ଣ ଥିଲା, କ'ଣ ପାଇଁ ଥିଲା ସବୁ?
ଡିମାଣ୍ଡଟା କହିଦେ।
ଡିମାଣ୍ଡଟା ମାନେ ମାଚିଆ ପାତ କହିଥିଲା।
କ'ଣ ପାଇଁ?
ମାଛି ପାତ। ମୁଁ ସେଇ କାଗଜ ବି ଅଛି, ମୁଁ ଦେଖା କରେଇଥିଲି ଇଏ ଜ୍ୟୋତିଷକୁ। ଜ୍ୟୋତିଷ କହିଲା ଘା ନ ଭଲ ହେଲେ ପୂଜା ହେଇପାରିବନି।
ଆଚ୍ଛା, ବର୍ତ୍ତମାନ ଗାଁ ବାଲାକୁ ଆପଣ କ'ଣ ଦେବେ ବୋଲି ରାଜି ହେଲେ?
ମୁଁ କହିଦେଲି ଗାଁ ବାଲା ଡିମାଣ୍ଡ କରିଛନ୍ ଗୋଟେ ଛେଳି କି ମେଣ୍ଢା ଗୋଟେ ଚାଗୁଡ଼ିଏ ଦେବୁ। ଆଉ ମୁଁ ଏତକରେ ମୁଁ ବି ରାଜି ଅଛି, ଆଉ ଶବଟାକୁ ଆମେ ନେଇ କରିକି ଯିବା ସାଥୀ ହେଇ କରିକି କହିଲେ।
ଆଉ ଯଦି ରାଜି ହେଲ, ତୁମେ ଯେ ଦିନ ଡେଥ୍ କଲେ ସେଇଦିନ ରାଜି ହେଲନି, ଆଜି କ'ଣ ପାଇଁ ରାଜି ହେଉଛ?
ନାଇଁ, ସ୍ତ୍ରୀ ଥିଲେନି, ତାପରେ ସିଏ ଆସିଲା ପରେ ଯାଇ କହୁଛନ୍ ଇଏ। ତାପରେ ସ୍ତ୍ରୀ ବି ଘରେ ଥିଲେନି, ଭୁବନେଶ୍ୱରରେ ଥିଲେ।
ସ୍ତ୍ରୀ ଆସୁଛନ୍ତି ଏବେ?
ଅଛନ୍।
ଆପଣଙ୍କ ନାମ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ବୁଝାଉଛି।
କ'ଣ ଘଟଣା ହେଇଛି ଗାଁରେ ଟିକେ ଆମକୁ।
ଗାଁରେ ଘଟଣା ଭଳି କହିବାକୁ ଗଲେ ଏଠି ଏ ପିଲା ଯେଉଁ କାଣ୍ଡ କରିଛି, ମାନେ କଣ ଯେତେ ବୋହୂ ଆଣିଛି ତାକୁ ଖେଦଉଛି, ଛୁଆ ପିଲା ହେ କରିକି ସବୁ ଖେଦଉଛି, ହେଲା। ଖେଦଉଛି। ଆଉ ଗୋଟେ ସ୍ତ୍ରୀ କ'ଣ ଅଛି, ଦୁଇଟା ଛୁଆ ହେଇଲାଣି, ତା ନତା ଘର ନାହିଁ କି ତା ସ୍ତ୍ରୀର ବାହାଘର ନାହିଁ ଆଜ୍ଞା। ଏଇଟା ଆମର କାଷ୍ଟରେ ଚାଲେ, ମୁଣ୍ଡା ଜାତିରେ ହେଲା। ଆଉ ଏଇଟା ସେ କିଛି ଦେଇନାହିଁ, କହିଲା କ'ଣ ମୋର ବାପ ମା ବେଳକୁ ମୁଁ ଦେବି। ଏଇଆ ସବୁ ସେ ଡିସିସନ୍ ନେଲା। ହଉ, ତୁ କରୁଛୁ, ହଉ ଠିକ୍ ଅଛି। ଆମ ପାଖକୁ ସେ ଯାଇକି ଯେ ଆମ ଖାଉଛି ହେଲା, ସେ କିନ୍ତୁ ଆମକୁ ଦେବାର ନାରାଜ। ଆଉ ପଚାରନ୍ତୁ ଆଜ୍ଞା।
ଯେ ବର୍ତ୍ତମାନ ତାହେଲେ କ'ଣ କିଛି ସମାଧାନ ହେଲା?
ଡିସିସନ୍ ହେଲା ଯେ ବର୍ତ୍ତମାନ ସବୁ ସଂସ୍କାର ହେବ।
କ'ଣ କ'ଣ କଣ୍ଡିସନ ରହିଲା ସବୁ?
କଣ୍ଡିସନ୍ ଏଇ ଯେଉଁ ଆମର ବୁଡ଼ ମୁରବୀ ରହିଥିଲେ, ତାଙ୍କୁ ଡିସିସନ୍ ହେଲା କ'ଣ ଗୋଟେ ମେଢ଼ା ନା କ'ଣ ତାଙ୍କର ଫସଲା କଲେ। ମୁଁ ପରେ ଆସିଲି ହେଲା, ପରେ ଆସିଲି, ତାଙ୍କର ଡିସାଇଡ଼୍ କରିଛନ୍ତି ହେଲା, ଡିସାଇଡ଼୍ କରିଛି ତାଙ୍କର ମେଣ୍ଢା ଖାଇବେ। ହେଲା, ଆଉ ତାପରେ ତା ଏଇ ଯେଉଁ ଛୁଆ ଦୁଇଟା ଅଛନ୍ତି ସେଟା ବାହାଘର କରେଇବ ନା କେବେ ବାହାଘର ହେଇବ ତାଙ୍କର କଥାବାର୍ତ୍ତା।
ସିଏ ଜାଣିବ ସେତେବେଳେ।
ଆଜ୍ଞା, ହେଲା।
ତା ସିଏ କରିବ କି ନ କରିବ।
ତାହେଲେ ବର୍ତ୍ତମାନ ଶବ ସତ୍କାର ହବ?
ଆଜ୍ଞା।
କେବେରୁ ହେଲାଣି?
ଏଇଟା କେବେରୁ ଇଏ ମାରା ପଡ଼ିଲେଣି?
ଏଇଟା ହେଉଛି ଶନିବାର, ମୁଁ ଶୁଣିବା କଥା ଶନିବାର 2ଟା ବେଳୁ ବୋଲିକି ମୁଁ ଶୁଣିଛି।
ଆଚ୍ଛା।
ଗତକାଲି ଦିନସାରା ଏଇଠି ଥିଲି, ଏତେବେଳକୁ ମୁଁ ପଳେଇ ଯାଇଥିଲି ଘର ଗାଁକୁ, ମାନେ ଘରକୁ ପଳେଇଲି।
ଠିକ୍ ଅଛି।
ବୁଝିଲେ?
ଠିକ୍ ଅଛି।
ଘରକୁ ପଳେଇଲି। ମୁଁ କହିଲି ଏତେ ସାରା ମୁଁ ଭୋକ ରହିପାରିବିନି, ଏଟା ଡିସିସନ୍ ହେଇପାରୁନି। ତାର ମେନ୍ ହେଉଛି ତାର ମଝିଆ ବୋହୂ ଆସିଲେ ଯାଇକରି ଏଟା ସଂସ୍କାର କାମ ହେବ। ରାତିରେ ଆସିଲା ପରେ ଯାଇକି ଏଟା ହେବ। ଆଉ ତାର ଯେଉଁ ସାନ ତାର ଭାଇ, ତାକୁ ତା ସ୍ତ୍ରୀ ଆଣିବା ପାଇଁ ଯାଇଛି, ସେ ଯାଇଛି ତ ଯାଇଛି, ଆସିନାହିଁ।
ଠିକ୍।
ହେଲା।
ସେ କେତେଟା ବାହା ହେଇଥିଲେ କି?
ଆଜ୍ଞା, ସେ ଗୋଟେ ବାହା ହେଇଛି, ତା ଇଏ ତା ଲୁହା ଖଡ଼ୁ ଖୋଲି ଦେଇଛି।
ସିଏ ବି।
ତେବେ ଆପଣଙ୍କ ଗାଁରେ ନିୟମ ଅଛି ଏମିତି ପଣ ଦେବାର?
ହଁ ଆଜ୍ଞା, ଏଟା ଆମର ପଣ ଦେବାର ଅଛି ପୁଅ ତରଫରୁ। ଆପଣ ସିନା ଓଡ଼ିଆ ଲୋକ, ଆପଣ ପୁଅକୁ ଦିଅନ୍ତି, କିନ୍ତୁ ଆମେମାନେ ହେଉଛି ଝିଅକୁ ଦେବୁ।